ଓଇ ଓ ହିରୋ, ଓଇ ହିରୋ, ନେ ନେ ନେ, ଆଇଲୁ ନେ।
ଖାଇଦେ ଖାଇଦେ ଗଣ୍ଡେ ଶଳା, ପାଣି ଏଠି ଅଛି ପ୍ରବଳ, ପିଇ ଯା ତାଙ୍କ ସାଙ୍ଗେ ବୁଲୁ। ସିଜିନ ଟାଇମଟା ଏଇନା ମିଳିବେ ତତେ ଭୟ, କିନ୍ତୁ ତୁ ବସି ପାରିବୁନି ଆଜ୍ଞା, ଭୟ କାମୁଡ଼ା ଖାଇବୁ। ନାଇଁ, ସେ ଖାଇବନି।
ତାଙ୍କ ମଝି
ସେ ମଝିରେ ହିଁ ଶୋଇବ। ସେ ତାକୁ ଛାଡ଼ିକି ଯାଇଛି ସେଇଠି। ସେ ଭାଇଙ୍କ ପାଖେ
ଆଉ କେମିତିଆ ଲୋକ, ମୁଁ ସେଇଆ ଭାବୁଛି।
ଭାଇ କାରଣ ଖାଇବନି।
ନା।
ଖାଇବନି ଭାଇ।
ପୋଷାଟା ବା।
କାଲି
ସେ କାଲିଠୁ ଛାଡ଼ି ଯାଇଛନ୍ତି ସେଇଠି, ସେ ସେଇଠିକି ଯାଉଛି, ସେଇଠି କାଲିଠୁ ହଉଛି।
ଭାଇ, ଛୁଆ ବେଳୁ ଯଦି ରଖିଥବ ମାସ 2 ମାସରୁ, ତା ମାଲିକକୁ ଝୁରିକି ଏଇନା 3-4 ଦିନ ଖାଇବନି।
ହଁ।
ଆଉ ଭୋକ ବିକଳେ ଦେଖିବ ଏ ଘୁଅ ଫୁଅ ଖାଇକି ନଷ୍ଟ।
ସେଇଠି ଶଳା ଶୋଇଯାଉଛି।
ସେଇଠି ହିଁ ଶୋଉଛି।
ତା ମଝିରେ ହିଁ ଶୋଉଛି ସେ। ଦେଖିବା, କାହାକୁ କଣ୍ଟାକ୍ଟ କରିକି କହିବା। ଆଇଲୁ ଓ ହିରୋ। ସେଇ ଜିନିଷ ରଖିବାର ତାକତ ନାହିଁ, ଖାଲି ସଉକରେ ନେଇ ଆସିବେ। କାହାର ଭାଇ କେଜାଣି, କିଏ ଛାଡ଼ିକି ଯାଇଛି, ବୁଲୁଛି ଏମିତି ପୋଷାଟା ପୁରା ଆଉ। କିନ୍ତୁ ପାଖକୁ ଗଲା ବେଳକୁ ରାଗି ଯାଉଛି। ସେ ନିଜ ମନକୁ ଆସୁଛି, ତା ପାଖକୁ କିଏ ଗଲା ବେଳକୁ ରାଗି ଯାଉଛି। ହଁ କି ନା ଭାଇ, ଦେଖିକି ଟିକେ। ହଁ। ଘରେ ରହିବା ଅଭ୍ୟାସ, ସେ ଗାଡ଼ି ମଟର ଭିତରେ ନିଜେ ବି କନଫ୍ୟୁଜ ହେଇଯାଉଛି। ହୁଁ, କାଲି ଆଉ ଜଣେ ବି ସେଇଆ କହୁଥିଲେ, କହିଲେ କାଲିଠୁ ଛାଡ଼ିଗଲାଣି କୁଆଡ଼େ।
କେତେ ଜଣ ଦେଖୁଛନ୍ତି?
କେତେ ସୁନ୍ଦରିଆ କୁକୁରଟାକୁ କେମିତି।
ଟିଫିନଟା ଖୋଲିକି ଦବା କି?
ରୁଟି ରଖିଛନ୍ତି ନା କ'ଣ?
ନାଇଁ, ଭାତ ଅଛି, ଗରମ ଭାତ।
ଭାତ ଖାଇବ?
ଦେଖିଆ କାଲିଠୁ।
ଅଳ୍ପ ଏଇଟା ଦେଖିକି ଦିଅନ୍ତୁ।
କାଲିଠୁ ତ ଅଛି, ଦେଖିଆ ଥୋଇ ଥୁଆ ହେଇଛି।
ଆଉ ମତେ କେତେ ନିର୍ଦ୍ଦୟୀ ଲୋକମାନେ ଅଛନ୍ତି, ମୁଁ ସେଇଆ ଭାବୁଛି।
ଦେଇଦିଅ।
ଏଇଥିରେ ଦେଇଦେବନି, ପଲିଥିନ୍ ଆପଣ ବାନ୍ଧିକି ନେବେ। ଏଇଥିରେ ବଡ଼ ପତ୍ର ଅଛି, ଏଇଥିରେ ଦେଇଦେବା। ଏଇଠିକି ଥୋଇଦେବା ନା ଟିକେ ଭିତରକୁ ଥୋଇକି ସେଇଠିକି?
ଆଡ଼ିକି ଟିକେ ଥୋଇଦବା।
ଏଇଠିକି ଥୋଇଦେଲେ ଠିକ୍ ହବ।
ଆ ଆ ନେ, ଆ ଆ ଆ ଆ ନେ।
ସେଇଠି ଦେବା।
ଆଗ ତାକୁ ଦେଖିବା, ସବୁ ଦେଇଦିଅ।
ଖାଲି ଟିକେ ଡାଲି ପକେଇ ଦିଅନ୍ତୁ, ଦେଖିବା। ଆ ଖାଇବ ଖାଇବ। ଖାଇଦେ।
ଖା ସେଠି ଖା। ରାତିରୁ ଖାଇନି ନା, ତାକୁ
ଖାଇଦେବ, ସେ ଝୁରୁଛି।
ହଁ, ମେନ୍ କଥା ସେ ଝୁରୁଛି ବା ଭାଇ ଆମର।
ନହେଲେ ଖାଇବା ଦେଖିଲେ କିଏ ନ ଖାଇଦେବ? ଭୋକରେ ଅଛି।
ଆମର ଗୋଟେ ଦେଶୀ କୁକୁର ଥିଲା, ସିଏ ମରିଗଲା ଥିଲେ ଆମ ଭାଇ 3 ଦିନ 3 ଦିନ ଖାଇବ।
ହଁ, ଭଲ ଲାଗିବନି ନା?
ଦେଶୀ କୁକୁରଟା।
ସେଟା ସେମାନଙ୍କ ସହିତ ଗୋଟେ ଆଫେକ୍ସନ ହେଇଯାଏ। ଏ ଲୋକ ଇଏ କେତେଟା ଚୁତିଆ ଅଛନ୍ତି। ଆ ନେ। ହୁଁ।
ହଁ, ଖାଇଯିବ।
ହଁ, ଚଳିବ, କିଛି ନାହିଁ।
ପାଖକୁ ଦୂର।
ଦେଖିକି, କାହିଁକିନା ସେ ରାଗି ଯାଉଛି ନା।
ଖାଇଦେ, ଖାଇଦେ। ସେ ଝୁରୁଛି, ତା ମାଲିକକୁ ଝୁରୁଛି ସେ।
ନହେଲେ କୁକୁର ମାନେ
ନହେଲେ ସେ ଖାଇଦବ। ହଁ, ମୁହଁ ତ ମାରିଦବ ନା, ଯାହା ବେଲେ ଖାଉ କି ନ ଖାଉ, ମୁହଁ ତ ମାରିବ।
ମୁହଁ ତ ମାରିବ।
ସେ ମୁହଁ ହିଁ ମାରୁନି। ସେଇଠି ଶୋଇଲା ଗାଡ଼ି ପାଖରେ। ଆସେ ଓ ହିରୋ, ତୁ ଏତେ ସୁନ୍ଦରିଆଟା ହେଇଛୁ, ତୁ କାହିଁକି ତୋତେ ଏମିତି କଲେରେ? କଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ଗୋଟେ ନମ୍ବର ଫମ୍ବର ଆଣିକି କାହାର।
ସେ ଆସିଲେ ଯଦି ଆସି ଖାଆନ୍ତା, ଆସିଲେ ବି ମୁଁ ତାକୁ ନେଇଯାଆନ୍ତି।
ହଁ, ସେ ମିକ୍ସିଂ ହେଲେ ଆପଣ ନେଇଯାଆନ୍ତେ ଆରାମସେ, କିଛି ଅସୁବିଧା ନାହିଁ।
ସେ ମିଶିଲେ ଗୋଟେ ଭୟ ଲାଗୁଛି ପାଖକୁ ଯିବାକୁ।
ସେ ଖେଇକିନା ଉଠି ଯାଉଛି ନା, ସେମାନେ ତାର ଭରସା ଭାଙ୍ଗିଗଲାଣି ମତେ ଲାଗୁଛି।
ମାଲିକ ଯୋଉଠି ଛାଡ଼ିଦେଲା ଆଉ ସେଠି ଆଉ
ସେଇ ଜିନିଷ ସେ କାହାକୁ ଭରସା କରିବ? ବାବୁ, ଆଇଲୁ, ଆ ଆସେ, ଆ ଆଇଲୁ, ଆ ନେ, ଆସେ, ଆସୁନୁ, ଖାଇଦଉନି ଦିଟା। ହଁ, ଆ ଖାଇଦେ ଆ। କଣ ହେଇଛି? ର, ତୋ ପାଇଁ ଗୋଟେ କଣ ବ୍ୟବସ୍ଥା କରିବା। ଆଉ କାହିଁ ବ୍ୟସ୍ତ ହଉଛୁ? ନାଇଁ, ମାଡ଼ ହେଇନ ତ, କିଏ ଗୋଟେ ଛାଡ଼ି ଦେଇକି ପଳେଇଛି।
ଆଉ ଗୋଟେ ସେମିତି ଛାଡ଼ି ଦେଇଯାଇଛି, ସେ ଆଗରେ ସେମିତି ରଖିଲେ ସେମାନେ।
ଆଜ୍ଞା।
ତାଙ୍କର ଖାଇବା
ନାଇଁ, ଆକୁ ବା ଧରି ହଉନି, ପାଖକୁ ଗଲା ବେଳକୁ ଟିକେ ରାଗି ଯାଉଛି।
ଦେଲୁ ବି।
ରାଗିଛ ତ, ଖାଇବା ପାଇଁ ଦେଇନାହାନ୍ତି ବୋଧେ।
ହୁଁ, ସେଇଆ ହେଇଛି।
ବେକରେ ବନ୍ଧା ହେଇଛି, ତାକୁ ଛାଡ଼ି ଦେଇଛନ୍ତି।
ଆଜ୍ଞା, ହଁ, ନା, ତମେ ରଖିପାରିବନି ଯଦି କାହିଁ ରଖୁଛ? ଯଦି ଦେଇପାରୁନ ତାକୁ କାହାକୁ ଆଡପ୍ସନ୍ ପାଇଁ ଦେଇଦେବ ନା, ଆଉ ଏମିତି ରୋଡ଼ ଘାଟରେ ଛାଡ଼ିଦେବ ନା କ'ଣ?
ସୁନ୍ଦର।
ଆଜି ସକାଳୁ ଅଫିସରୁ ଫେରିଲା ବେଳକୁ ଏଇଠି ବାଟରେ ଗୋଟେ ଜିନିଷ ଦେଖିବାକୁ ମିଳିଲା କି ଯେଉଁଟାକି ସବୁଠୁ ବଡ଼ ଦୁଃଖଦ ଜିନିଷ କି ଆପଣମାନଙ୍କୁ ମୁଁ ଦେଖାଉଛି ଏବେ କି ଗୋଟେ ଲାବ୍ରାଡର ଡଗ୍କୁ କେମିତି ତା ଓନର୍ ରୋଡ଼ ଉପରେ ଛାଡ଼ିକି ଯାଇଛି, ଯେଉଁଟାକି ଆମର ଟଙ୍କପାଣିରୁ ବାଳକାଟି ଯିବା ରୋଡ଼ରେ ପଡ଼ୁଛି। ତ ଏଇଠି ଛାଡ଼ିକି ଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଅଛି ସେ ଡଗ୍ଟା, ଆପଣମାନେ ଦେଖିପାରୁଥିବେ, କିଛି ଖାଉନାହିଁ ବି ଲୋକ। ଏଠିକାର ଲୋକ ବି କହୁଛନ୍ତି ଯେ କାଲିଠାରୁ କିଛି ଖାଉନାହିଁ ସେ। ତ ଏମିତି ତ ଆଟଲିଷ୍ଟ କରିବା କଥା ନୁହଁ। ଆଉ ଏଇଟା ହେଉଛି ଟଙ୍କପାଣିରୁ ବାଳକାଟି ଗଲା ବେଳକୁ ଯେଉଁ ବନ୍ଧ ରୋଡ଼, ନଈ ବନ୍ଧ ରୋଡ଼, ସେଇ ବନ୍ଧ ରୋଡ଼ରେ ଅଛି। ତ ଯିଏ ବି ଆପଣମାନେ ଭିଡ଼ିଓ ଦେଖିବେ, ଯଦି କିଏ ଆଡ଼ପ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ଆସିକି ବି ଏଇଠି ନେଇପାରିବେ ପାଖାପାଖି ଲୋକଙ୍କୁ ପଚାରିକି। ମାନେ କ'ଣ କହିବ ଦିଗଡ଼ିଆ ମଣିଷଙ୍କୁ ଆଜିକାଲି। ମୁଁ ଦେଖୁଛି, କଣ୍ଟାକ୍ଟ କରୁଛି କାହାକୁ, କଣ୍ଟାକ୍ଟ କରିକି। ହଁ।
ମୋର ଆଜି ତ ଲେଟ୍ ହେଲାଣି।
ହୁଁ, ନାଇଁ, ମୁଁ କଣ୍ଟାକ୍ଟ କରୁଛି। ସୁନ୍ଦର ହେଇଛି ଡଗ୍ଟା। ମାନେ ଲୋକ ଏତେ ନିର୍ଦ୍ଦୟ ଅଛନ୍ତି ଆଜିକା ଜୀବନରେ ଭାଇ, ରଖିପାରିବନି ତ ରଖୁଛ କ'ଣ ପାଇଁ? ଆଗ୍ରେସିଭ୍ ଅଛି ବୋଲି ମୁଁ କିଛି କହିପାରୁନି। ଆଉଛି ସେ ଗାଡ଼ି ପାଖକୁ। ମୁଁ ସେଇଥିପାଇଁ ନମ୍ବର ରଖିଲି ବା ଆପଣଙ୍କର। ତ ଏବେ ବି ସେ ଶୋଇଛି ସେଇଠି, ଆଉ ପୁରା ଚେଷ୍ଟା କରୁଛି ତାକୁ ଯେତେ ଶୀଘ୍ର ହଉ କେମିତି କ'ଣ ଗୋଟେ ରେସ୍କ୍ୟୁ କରିବା। ଆଉ ସେ ଏବେ ବି ସେଇଠି ଶୋଇଛି, ଆପଣମାନେ ଦେଖିପାରୁଥିବେ। ପଛରେ ସେ ବହୁତ ପଛରେ ଥିଲା, ବଟ୍ ଏବେ ଆସିକି ଏଇଠି ଶୋଇଛି। ତ ମୁଁ ତ ପୁରା ଚେଷ୍ଟାରେ ଲାଗିଛି ଯେତେ ଶୀଘ୍ର ହେବ ତାକୁ କେମିତି କ'ଣ ରେସ୍କ୍ୟୁ କରିବା। ଆଉ ଯେହେତୁ ମୁଁ ତାକୁ ବି କେଉଁଠି ନା କେଉଁଠି ନେଇକି ରଖିଦେଇଥାନ୍ତି, ବଟ୍ ଯେହେତୁ ଟିକେ ଆଗ୍ରେସିଭ୍ ଅଛି, ତ ମୋତେ ସେଇଟା ଟିକେ ନର୍ଭସ୍ ଲାଗୁଛି। ଯଦି ଫ୍ରେଣ୍ଡଲି ହେଇଥାନ୍ତା, ମୁଁ କିଛି ବି କରିପାରିଥାନ୍ତି ନିଜେ। ମାନେ ଆ ସହିତ ଓନର ଏମିତି ଅବସ୍ଥା କରିଛି ଯେ କି ଆଗରୁ ଭଲସେ ବିଶ୍ୱାସ ହିଁ କରୁନଥିଲା ମଣିଷକୁ। ଧୀରେ ଧୀରେ ଏବେ ଟ୍ରଷ୍ଟ ଆସିଲାଣି ତାର। ଆଉ ମୁଁ ଏଠୁ ଶୁଣିଲି କାଲି ଠାରୁ କିଏ ଛାଡ଼ିକି ଯାଇଛି। ଆମେ ଆଗରେ ଖାଇବାକୁ ତ ହଁ, ଦାରୁ। ମୁଁ ଆଜି ସକାଳ ଗଲା ବେଳକୁ ଦାରୁ ପାଖରେ ଥିଲା। ପୁଣି ମୁଁ ଫେରିଲା ବେଳକୁ ଦାରୁ ଆଗକୁ ଆସିଥିଲା। ପୁଣି ମୁଁ ରଙ୍ଗ ବଜାର ଗଲି କାମ ପାଇଁ, ପୁଣି ରଙ୍ଗ ବଜାର ଫେରିଲା ବେଳକୁ ପୁଣି ଏଠି ଥିଲା। ବାବା, ବାବୁନା ରେ, ଏ ବାବୁନା, ହେଲେ ଏଭଳିଆ ମଣିଷକୁ ନା ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ ସେ।
ସେ ଡଗ୍କୁ କେମିତି ତା ଓନର୍ ଛାଡ଼ିକି ଯାଇଛି ରୋଡ଼ ଉପରେ। ତ ବଟ୍ ମୁଁ କିଛି ବି କରିପାରିଲିନି। ବହୁତ ଟ୍ରାଏ କରିଛି ଆଜି ତାକୁ ରେସ୍କ୍ୟୁ କରିବା ପାଇଁ, ବଟ୍ କିଛି କରିପାରିଲି ନାହିଁ। ସେଇଟା ମୋ ପାଇଁ ବି ଗୋଟେ ଅଫସୋସ ଗୋଟେ ସେ ଜିନିଷଟା। ଆଉ ଏତିକି କହିବି, ଆପଣ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଯଦି କେହି ନେବାକୁ ଇଣ୍ଟରେଷ୍ଟେଡ଼ ଥିବେ, ତାହେଲେ ସେମାନେ ଆଟଲିଷ୍ଟ ଜାଣିପାରିବେ। ଆଉ ତାକୁ ଯଦି ସେ ଥବ ସେଇ ଜାଗାରେ, ତ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ଭିଡ଼ିଓରେ। ମୁଁ ଆପଣଙ୍କୁ ଯଦି ସେ ସେଇଠି ଥବ, ତାହେଲେ ମୁଁ ନିଶ୍ଚୟ ଜଣେଇବି। ଆଉ ବାକି ରହିଲା, ଗୋଟେ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ କି ଯଦି ଡଗ୍ ରଖିପାରୁନ, ମୁଁ ତ ରଖିନି ଡଗ୍, ମୁଁ କହିବିନି ମୁଁ ରଖିଛି ବୋଲି, କିନ୍ତୁ ମୁଁ ରଖିନି। କିନ୍ତୁ ଯଦି ବି ରଖିବି ନା, ଏମିତି ତ ଆଟଲିଷ୍ଟ କେବେ କରିବିନି। ତ ଯଦି କେହି ବି ଡଗ୍ ରଖୁଛ, ତ ଜିନିଷ ହେଉଛି କ'ଣ, ଏମିତି କରନି ତା ସହିତ, କାହିଁକିନା ନିରୀହ ଜୀବନ ନା, ସିଏ ଜାଣିଛି, ବଞ୍ଚିବା ଶିଖିଛି ନା କ'ଣ କରୁଛି। ସେମାନେ ହେଉଛନ୍ତି ଇନଡୋର୍ ଡଗ୍ କହିବାକୁ ଗଲେ। ତ ଆଟଲିଷ୍ଟ ସେମାନଙ୍କ ସହିତ ଏମିତି କରିବାଟା ଉଚିତ ନୁହଁ। ଭଗବାନ ଉପରବାଲା ଦେଖୁଛନ୍ତି। ବାସ୍, ବେଶୀ କିଛି କହିବିନି। ଆଉ ମୁଁ ତଥାପି ଚେଷ୍ଟା ଚଲେଇଛି ତାକୁ, ଯଦି ସେ ଥବ ସେ ଜାଗାରେ କେମିତି କ'ଣ ରେସ୍କ୍ୟୁ କରାଯିବ, ତଥାପି ମୁଁ ଚେଷ୍ଟା ଚଲେଇଛି। ଆଉ ଯଦି କିଛି ହେଇପାରୁଛି, ତାହେଲେ ମୁଁ ସେଠି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାସ୍, ଭଗବାନ ପାଖରେ ଆପଣମାନେ ବି ପ୍ରେ କରନ୍ତୁ, ମୁଁ ବି ପ୍ରେ କରୁଛି, ତାକୁ ଜଣେ କିଏ ଆଡପ୍ଟ କରିନିଅନ୍ତୁ ଆଉ ସେ ଗୋଟେ ଭଲ ଲାଇଫ୍ ଗୋଟେ ପାଉ। ବାସ୍, ଏତିକି କହିବି ଆଜି ଭିଡ଼ିଓରେ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ନେଇକି। ତ ସେ ପର୍ଯ୍ୟନ୍ତ ଆଟଲିଷ୍ଟ ଏ ଭିଡ଼ିଓଟିକୁ ତ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।